ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ା ଛକରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ଖଇରା ବ୍ଲକରେ ପିସି କାରବାର ସୀମା ଲଙ୍ଘନ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ ସବୁଥିରେ ଗରିବ ଲୋକଙ୍କଠାରୁ ପିସି ନିଆଯାଉଛି। ଥାନା, ବ୍ଲକ ଓ ତହସିଲଦାର ଅଧିକାରୀମାନେ ବିଜେଡି ନେତାଙ୍କ ଇସାରାରେ କାମ କରୁଛନ୍ତି। ସାରିସୁଆ ପାହାଡ଼ର ପାଦଦେଶ, ହାତୀ ଚଲାପଥ ଅଞ୍ଚଳରେ ପ୍ରଶାସନିକ କୋଟି କୋଟି ଲାଞ୍ଚ ନେଇ ଖଣି ମାଫିଆମାନଙ୍କୁ ଖଣି ଖୋଳା ପାଇଁ ଅନୁମତି ଦେଉଛନ୍ତି। ବ୍ଲାଷ୍ଟିଂ ଓ ୱାଗନ ମେସିନ୍ର ବହୁଳ ପ୍ରଚଳନ ପାଇଁ ଗଗୁଆ ସମେତ ବହୁ ଗ୍ରାମବାସୀ ଗ୍ରାମ ଛାଡ଼ିଯିବାକୁ ଧମକ ଦେଉଛନ୍ତି। ତେଣୁ ଖଇରା ବ୍ଲକକୁ ଦୁର୍ନୀତିମୁକ୍ତ କରିବାକୁ ବିଜେପି ପଞ୍ଚାୟତ ସ୍ତରରୁ ଲଢ଼େଇ ଆରମ୍ଭ କରିବ ବୋଲି ଶ୍ରୀ ପଣ୍ଡା ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଈଶ୍ୱର ବେହେରା, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ପୂର୍ବତନ ବ୍ଲକ ସଭାପତି ନିରଞ୍ଜନ ବେହେରା, ବିସ୍ତାରକ କୈଳାସ ବେହେରା ଏବଂ ଯୁବମୋର୍ଚ୍ଚା ସଭାପତି ବିଶ୍ୱଭୂଷଣ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତରେ ଖଇରା ଓ ସିମୁଳିଆରୁ 20,000 କର୍ମୀ ଯୋଗଦାନ କରିବେ ଓ ସେଥିପାଇଁ ପ୍ରସ୍ତୁତି ଚାଲିଛି ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
20,000 ଲୋକ ଯିବା ପାଇଁ ତାର ଆମେ ବନ୍ଦୋବସ୍ତ କରୁଛୁ ଆସନ୍ତା 5 ତାରିଖ ବାରିପଦା ଏବଂ 12ଟା ବେଳେ ପହଞ୍ଚିବେ। କାଲି ଫାଇନାଲ ହେଇଛି।
ଦୁଇଟା ବ୍ଲକରୁ 20,000।
ଦୁଇଟା ବ୍ଲକରୁ 20,000
ସେ ବ୍ୟାନର ସବୁ ଆପଣ ହଁ, ବ୍ୟାନର ସବୁ ଚିରିଛନ୍ତି।
ଏବଂ ବ୍ୟାନର ଆସିଯାଇଛି। ତାପରେ ଆସନ୍ତା ମାନେ 9 ତାରିଖରେ ଟେଣ୍ଟାଟିଭ ପ୍ରୋଗ୍ରାମ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ସେଟାକୁ ଯେହେତୁ ଖଇରା ବ୍ଲକରେ ପତରାଜପୁର ହେଇଗଲା, ଏବେ ଗୋଟେ ସିମୁଳିଆ ବ୍ଲକରେ ଆଉ ଗୋଟେ ପ୍ରୋଗ୍ରାମ ହେବ, ତାପରେ ଖଇରାରେ ହେବ। ଆସନ୍ତା 9 ତାରିଖ ଟେଣ୍ଟାଟିଭ ରହିଛି। ଏବଂ ୟା ପରେ ଅଛି ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଏଇ ଯେମିତି ଥାନାରେ ଯେଭଳି ଭାବରେ ଦୁର୍ନୀତି ଚାଲିଛି, ବ୍ଲକରେ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ଜାଣିଥିବେ ଖଣି ଖାଦାନ ବର୍ତ୍ତମାନ ଏଖିକା ଗୋଟେ ବଡ଼ ବଡ଼ ସମସ୍ୟା ହେଇଛି। ମୁଁ ଧନ୍ୟବାଦ ଦେବି କୈଳାସକୁ ଏବଂ ଧନ୍ୟବାଦ ଦେବି ପପୁ, ଆଉ ବି ଅନ୍ୟ ଯେଉଁ ପେପର ମାନେ ସବୁ ହାଇଲାଇଟ୍ କରିଛନ୍ତି ଗୋଟେ ଗରିବ ଲୋକଙ୍କୁ କେମିତି ଦେଶାନ୍ତରୀ କରାହେଉଛି। ବର୍ତ୍ତମାନ ମୁଁ ଯାଇଥିଲି ସେଦିନ ସବ୍ କଲେକ୍ଟରକୁ ନେଇକି ଏବଂ ତହସିଲଦାର ଆଉ ସବୁ ଅଫିସର ସବୁ ଲୋକ ଥିଲେ। ସେ ଗରିବ ଲୋକ ବର୍ତ୍ତମାନ କିଣିକା ବାଣ ଫୁଟେଇଲା ଯେଉଁ ଇଏ କମ୍ପ୍ରେସର ଲଗେଇକି ଯେଉଁ ଫୁଟଉଛନ୍ତି, କ'ଣ ସେଟା ବ୍ଲାଷ୍ଟିଂ ହେଉଛି ଯେଉଁ ନା
ଏଇ ଯୋଉ
ୱାଗନ ଡ୍ରିଲ୍ ଯେଉଁ ଲାଗୁଛି, ଯୋଉଟାକି ସେଟା ୱାଗନ ଡ୍ରିଲ୍ଟା ଲାଗେ କୋଉଠି? ଆମର ବଡ଼ ବଡ଼ ଖଣି ଏଇ ଯେଉଁ ମାଇନ୍ସରେ, ବଡ଼ ବଡ଼ ଲୁହା ମାଇନ୍ସରେ, ଆଇରନ୍ ମାଇନ୍ସରେ ଲାଗେ।
ଏ ଲଘୁ ଖଣିରେ ଲଗୁଛନ୍ତି।
ସେଟାକୁ ଲଘୁ ଖଣିଜ ପଦାର୍ଥରେ ଲଗାଉଛନ୍ତି।
ଇଏ ତ ଫଟେଇକି ଏକଦମ ଘର ମାନେ ଥରେଇ ଦଉଛି।
ଘର ଦ୍ୱାର ଥରୁଛି, ତାଙ୍କର ଘର ଦ୍ୱାର ଫାଟିଲାଣି। ତା ପାଇଁ ମୁଁ ପ୍ରବଳ ଆନ୍ଦୋଳନ ଆରମ୍ଭ କରିକି ସେଦିନ ସବ୍ କଲେକ୍ଟର ମୁଁ ଯାଇଥିଲେ, ମୁଁ ଯାଇଥିଲି ଏବଂ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଇ ଆସିଲେ, ତହସିଲଦାର କାଲେ ବନ୍ଦ ହେବ, ଏ କାମ ହେଇପାରିବନି, ଟଙ୍କା ଫେରସ୍ତ ହେବ, କ୍ୟାନସଲ ହେବ।
ଖଣି ଇଏ ଥିଲା ସବୁ ଦଖଲ।
ନନା, ବର୍ତ୍ତମାନ ଯୋଉ ଧାନ, ଯୋଉ ମଣ୍ଡିର ଧାନ ପଡୁନି କି
ହଁ, ତ ୟା ପରେ ମୁଁ ଆସୁଛି।
2 ଦିନ ଯୋଉ।
ସେଟା ମଧ୍ୟ ଗୋଟେ ଇସ୍ୟୁ, ଏଟାକୁ ମଧ୍ୟ ଆପଣ ଇଏ କରନ୍ତୁ। ଦୟାକରି ମୋ ଭାଇମାନେ ନୂଆ ବର୍ଷରେ ଏଇଟାକୁ ମଧ୍ୟ ହାଇଲାଇଟ୍ କରିବେ। ଗୋଟେ ବଡ଼ ଇସ୍ୟୁ, ତିନି ଚାରିଟା ପଞ୍ଚାୟତରେ ବର୍ତ୍ତମାନ ସେ ଲୋକମାନେ ଘର ଦ୍ୱାର ଛାଡ଼ିକି ପଳେଇ ଆସିବେ।